ସ୍ବଚ୍ଛ ପରିମଳ ବ୍ୟବସ୍ଥାର ଦାୟିତ୍ୱ ନେଲେ ସ୍ୱୟଂ ସହାୟକ ଗୋଷ୍ଠୀ। କୁତ୍ରା ବ୍ଲକର 16ଟି ପଞ୍ଚାୟତର ସମସ୍ତ ଅଞ୍ଚଳର ସ୍ବଚ୍ଛ ପରିମଳ ବ୍ୟବସ୍ଥାକୁ ଠିକ୍ ରଖିବା ପାଇଁ 16ଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କୁତ୍ରା ପଞ୍ଚାୟତ ପାଇଁ ଦାୟିତ୍ୱ ନେଇଥିବା କୁତ୍ରା ମନ୍ଦିରପଡ଼ାର ପାର୍ବତୀ ନାମକ ସ୍ୱୟଂ ସହାୟକ ଗୋଷ୍ଠୀ ସାପ୍ତାହିକ ହାଟରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି। ମିଶନ ଶକ୍ତିର ବ୍ଲକ ସଭାପତି ତରୁଣୀଲତା ସୁନିଆନୀ, ପଞ୍ଚାୟତ ସଭାପତି ମନ୍ଦାକିନୀ ପଟେଲ, ସ୍ୱଚ୍ଛ ସାଥୀ ମଞ୍ଜୁ ଲାକଡ଼ାଙ୍କ ଉପସ୍ଥିତିରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହାଟ ପରିସରରେ ପଡ଼ିଥିବା ପରିବା, ପରିବା ଚୋପା ପ୍ରଭୃତିକୁ ସ୍ୱତନ୍ତ୍ର ଭାବେ ଉଠାଇ ପଞ୍ଚାୟତ ସମିତି ପକ୍ଷରୁ ଜୈବ ଖତ ତିଆରି ପାଇଁ ନିର୍ମିତ କମ୍ୟୁନିଟି କମ୍ପୋଷ୍ଟ ପିଟ୍କୁ ତଥା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ଏଠାରେ ରିସାଇକ୍ଲିଂ ପାଇଁ ସଂଗ୍ରହ କରାଯାଇଥିବା ଅନ୍ୟ ଏକ କମ୍ପୋଷ୍ଟ ପିଟ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଫଳରେ ଏହି ଯୋଜନା ମାଧ୍ୟମରେ ପରିବେଶ ସ୍ୱଚ୍ଛ ରହିବା ସହ ଜୈବିକ ଖତ ପ୍ରସ୍ତୁତ ସହ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ରିସାଇକ୍ଲିଂ ମଧ୍ୟ ହୋଇପାରିବ। ଏହି ଅଭିଯାନଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ, ସରପଞ୍ଚ ଭୁବନ କୁଜୁରଙ୍କ ମାର୍ଗଦର୍ଶନରେ ପରିଚାଳିତ ହୋଇଥିଲା। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।